ଆପଣ ଆଜି କ'ଣ ଅନୁଭବ କରୁଛନ୍ତି ଏଠିକି ଆସିକି?
ଆଜି ସେଣ୍ଡତୀରା ପଞ୍ଚାୟତ ତଥା ବନ୍ତ ବ୍ଲକର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନାରାୟଣ ଚନ୍ଦ୍ର ପହିଙ୍କର ଧର୍ମପତ୍ନୀ ସ୍ୱର୍ଗତା ତିଳୋତ୍ତମା ପହିଙ୍କର ଶ୍ରାଦ୍ଧ ଦିବସ। ସଂଯୋଗକ୍ରମେ ଆଜି ମଧ୍ୟ ବିଶ୍ୱ ମଧୁମେହ ଦିବସ। ଏହି ବିଶ୍ୱ ମଧୁମେହ ଦିବସ ତଥା ତିଳୋତ୍ତମା ପହିଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସେଣ୍ଡତୀରା ଠାରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏଥିରେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗର ନିରୂପଣ ତଥା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ରୋଗୀ, ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା, ସଫଳ ଚିକିତ୍ସା ଏବଂ ରୋଗ ନିରୂପଣ କରାଯାଇଛି। ତାଙ୍କର ସୁପୁତ୍ର ବିପ୍ଳବ ବାବୁ ଏବଂ ରାଜେଶ ଏବଂ ସ୍ମୃତି ସଂସଦର ସଭାପତି ପ୍ରଶାନ୍ତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏସବୁ ସୁଚାରୁ ରୂପେ ପରିଚାଳିତ ହେଇଛି ଏବଂ ଏ ଶିବିରଟି ସଫଳ ଭାବରେ ସମ୍ପାଦିତ ହୋଇଛି।
କୋଉଠି ଅଛି? ପାସୱାର୍ଡ଼ ମୁଁ ୟୁଜ୍ କରୁନି, ମୋତେ ଦେବ।
ଦେଖ।